ବିଜେପିର ଓଡ଼ିଶା ପ୍ଲାନ୍। ଦିଲ୍ଲୀରେ ନଡ୍ଡା ମନମୋହନ ଭେଟ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଆଜି ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଝାରସୁଗୁଡ଼ା ଉପନିର୍ବାଚନ ପରେ ସେ ନଡ୍ଡାଙ୍କୁ ଭେଟିଛନ୍ତି। ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ଆଲୋଚନା କରିଥିବା କୁହାଯାଉଛି। ରାଜ୍ୟରେ ବିଜେପି ସଂଗଠନ ନେଇ ଦୁଇ ନେତା ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ମନମୋହନ ଓ ନଡ୍ଡାଙ୍କ ଭିତରେ ଆଲୋଚନା ପରେ ଆଗକୁ ରାଜ୍ୟ ସଂଗଠନରେ କି ପରିବର୍ତ୍ତନ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଦଳ ଓ ସଂଗଠନକୁ କିଭଳି ସୁଦୃଢ଼ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ରାଜ୍ୟ ସଭାପତି ଦାୟିତ୍ୱ ନେବା ପରେ ମନମୋହନ ସାମଲଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଉପନିର୍ବାଚନ ବିଜେପି ଲଢ଼ିଥିଲା। ଦଳ ଦ୍ୱିତୀୟ ସ୍ଥାନରେ ରହିଥିଲା। 48,721 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କଠାରୁ ହାରିଥିଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ାରେ ବିଜେଡି ପାଖାପାଖି 61% ଭୋଟ ପାଇଥିବା ବେଳେ ବିଜେପି ହାତରେ ଲାଗିଥିଲା 33.2% ଭୋଟ। ବିଜେଡି ଭୋଟ ସେୟାର 5% ବଢ଼ିଥିଲା। ବିଜେପି ଭୋଟ ହାର ବି ପାଖାପାଖି 3.24% ବଢ଼ିଥିଲା। ଭୋଟ ସେୟାର ବ୍ୟବଧାନ ଓଡ଼ିଶାରେ ହ୍ରାସ କରିବା ନେଇ ତେଣୁ କ'ଣ କରାଯିବ, ସେ ବାବଦରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିଥିବା କୁହାଯାଉଛି। ତେଣୁ ତାରି ଭିତରେ ନିଶ୍ଚୟ ନଜର ରହିଛି ଯେ ଏଇ ଯେଉଁ ଆଲୋଚନା, ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ରାଜ୍ୟ ନେତୃତ୍ୱଙ୍କର ସିଧାସଳଖ ଯେଉଁ ଆଲୋଚନା ରହିଛି, ଚର୍ଚ୍ଚା ହୋଇଛି, ତାର ପ୍ରଭାବ ଓଡ଼ିଶା ବିଜେପି ଉପରେ କ'ଣ ପଡ଼ିପାରେ, ଓଡ଼ିଶାରେ ବିଜେପିର କ'ଣ ପ୍ଲାନ୍ ହୋଇପାରେ, ଅଧିକ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି ଏବଂ ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ ବାବୁ, ସ୍ୱାଗତ କରିବା ଆଲୋଚନା। ପ୍ରଥମେ ଦୀପକ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ନଜର ରହିଥିଲା ଯେ ମନମୋହନ ସାମଲଙ୍କର ଯେଉଁ ଦିଲ୍ଲୀ ଗସ୍ତ ଏବଂ ନଡ୍ଡାଙ୍କୁ ସାକ୍ଷାତ, ତାରି ଭିତରେ ଫୋକସ୍ କ'ଣ ରହିଛି, ଫୋକସ୍ ନେଇ କ'ଣ କୁହାଯାଉଛି?
ମନମୋହନ ସାମଲଙ୍କର ଦ୍ୱିତୀୟ ଇନିଂସରେ ଯୋଉ ସଭାପତି ହେଇଛନ୍ତି, ସେ ଚାହୁଁଛନ୍ତି ଯେ ରାଜ୍ୟରେ ଯୋଉ ବିଜେପିର ଯୋଉ ସଂଗଠନ ଅଛି ତାକୁ କେମିତି ଆହୁରି ମଜବୁତ କରିବେ ଆଉ 2024 ଯୋଉ ଇଲେକ୍ସନ ଅଛି, ଆଉ କମ ସମୟ ରହିଲା, ତାକୁ କେମିତି ଓଡ଼ିଶାରେ କେମିତି ରାଜ୍ୟରେ ବିଜେପିର ଯୋଉ ଲୋକସଭା କ୍ଷେତ୍ର କୁହନ୍ତୁ କି ବିଧାନସଭା କ୍ଷେତ୍ର କୁହନ୍ତୁ, ଯୋଉମାନେ ଅଳ୍ପ ଭୋଟ ବ୍ୟବଧାନରେ ହାରିଥିଲେ ତାଙ୍କର କେମିତି 2024ରେ ଜୟଯୁକ୍ତ କରିବେ, ତାରି ଉପରେ ହିଁ ସାଙ୍ଗଠନିକ ଉପରେ ତାଙ୍କର ଆଲୋଚନା କରିଛନ୍ତି ଜେପି ନଡ୍ଡାଙ୍କ ସହିତ।
ତେଣୁ ଆଲୋଚନାରେ କ'ଣ କେଉଁ ବିଷୟ ମୁଖ୍ୟତଃ ସ୍ଥାନିତ ହୋଇଛି? ଚର୍ଚ୍ଚା ତ ଅନେକ ରହିଛି। ମନମୋହନ ସାମଲ କ'ଣ କହିଛନ୍ତି ଶୁଣିନେବା।
ସାଙ୍ଗଠନିକ ବିଷୟ କଥା ହେଲା, ସୌଜନ୍ୟ ସାକ୍ଷାତ ହେଲା, ଆଉ ଯାହା ଆମର ସାଙ୍ଗଠନ କେମିତି କ'ଣ ଅଭିବୃଦ୍ଧି ହବ, ଆମର ସାଙ୍ଗଠନିକ ଯୋଉ ଅଭିଯାନ ମାସେ ଚାଲିବ 9 ବର୍ଷ ପୂର୍ତ୍ତି, ସେଇଟା କେମିତି ଠିକଠାକ ହବ, ମାସେ ଗ୍ରାଉଣ୍ଡ ଲେଭେଲ ପର୍ଯ୍ୟନ୍ତ ମିଟିଂ ହବ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଛି, ଏସବୁ ଆଲୋଚନା ହେଇଛି। ଆଉ ସଂଗଠନ ବିଷୟ ଆମେ ଦଳକୁ ସଂଗଠିତ କରିବୁ, ଷ୍ଟ୍ରେଙ୍ଗଥେନ୍ କରିବୁ, କାର୍ଯ୍ୟକ୍ରମ ମାଧ୍ୟମରେ କରାଯିବ, କେମିତି ଦଳ ଆହୁରି ଶକ୍ତିଶାଳୀ ହେବ ତା ପାଇଁ ଆଲୋଚନା ହେବ। ସାଙ୍ଗଠନିକ ବିଷୟ କଥା ହେଲା।
ତ ଦିଲ୍ଲୀପ ମଲ୍ଲିକ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେଉଁ ସଂଗଠନକୁ କେମିତି ସୁଦୃଢ଼ କରିବେ, ଓଡ଼ିଶା ପ୍ଲାନ୍ ପ୍ରକୃତରେ ବିଜେପିର କ'ଣ ରହିଛି? ତାରି ଭିତରେ ଯେଉଁ ଭୋଟ ସେୟାର କଥା କୁହାଯାଉଛି, ଭୋଟ ସେୟାର 2019ରେ ଯାହା ରହିଥିଲା ତା ଉପରେ ମଧ୍ୟ ନିଶ୍ଚୟ ନଜର। ଆଉ ଏଠି ଯେଉଁଭଳି ଭାବରେ ଝାରସୁଗୁଡ଼ା ହାରରୁ ତାକୁ ଜିତ୍ରେ ପରିବର୍ତ୍ତନ କରିବା ପାଇଁ ବିଜେପିର ବଡ଼ ପ୍ରୟାସ କି ୟାକୁ କୁହାଯିବ?
ଦେଖନ୍ତୁ, 2024 ନିର୍ବାଚନକୁ ଆଖି ଆଗରେ ରଖିକିରି ପାର୍ଟିର ତଳ ସ୍ତରରୁ, ବୁଥ ସ୍ତରରୁ ସଂଗଠନକୁ ସୁଦୃଢ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଛି। କିଭଳି ଭାବରେ ବୁଥ ସ୍ତରରୁ ସଂଗଠନ, ଯୋଉଠି ଆମର ଦୁର୍ବଳ ସ୍ଥିତି ରହିଛି ତାକୁ ସଜାଡ଼ିବା ସହିତ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା ଏସବୁ କଥାକୁ ଯୋଉ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ସଚେତନ କରିବା, ଯୋଉକି ଏଠି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେଲେ ଓଡ଼ିଶାର ବିକାଶ ଅଧିକ ହେଇପାରିବ, ଏ ବାର୍ତ୍ତାକୁ, ଏ କଥାକୁ ନେଇକରି ପହଞ୍ଚେଇବା ଏବଂ ନିଜର ସାଙ୍ଗଠନିକ ସ୍ଥିତି ବୁଥ ସ୍ତରରେ ତାକୁ ବୃଦ୍ଧି କରିବା। ଏବଂ ଯାହା ଆମର ମାନ୍ୟବର ରାଜ୍ୟ ସଭାପତି କହିଲେ, ଆମର ଏ ହେଉଛି ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଏକ ଜାତୀୟ ଦଳ। ତେଣୁ ଆମର ରାଜ୍ୟ ସଭାପତି ଡାକିବା ଏବଂ ରାଷ୍ଟ୍ର ସଭାପତିଙ୍କ ପାଖରେ ରାଜ୍ୟ ବିଷୟରେ କେମିତି ଆଗକୁ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର କରିବ, ତା ପାଇଁ କଣ କଣ ସଂଗଠନ ସ୍ତରରେ କଣ କଣ ଆବଶ୍ୟକତା ରହିଛି, ଏ ସବୁ କଥାକୁ ଯୋଉ ମାନେ ଆଲୋଚନା ସମୀକ୍ଷା ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏବଂ ଏଠି
ଦିଲ୍ଲୀପ ବାବୁ, ଯୋଉ ପ୍ରସଙ୍ଗ ଗୁଡ଼ିକ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରୁଥିଲୁ, ସବୁ ଭଲ ଦେଖାଯାଉଛି, ଅର୍ଥାତ୍ ପଜିଟିଭ ସ୍ପିରିଟେଡ୍ ହୋଇ ସବୁ କିଛି ହେଉଛି ବୋଲି ଚର୍ଚ୍ଚା କରାଯାଇପାରେ, କିନ୍ତୁ ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ରହିଛି ତା ଉପରେ ନିଶ୍ଚୟ ଯେତେବେଳେ ବି ଆଲୋଚନା କରାଯାଉଛି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ, ସ୍ୱାଭାବିକ ଭାବରେ ସେ ପ୍ରସଙ୍ଗ ଉପରେ ନିଶ୍ଚୟ ଫୋକସ୍ କରାଯାଉଥିବ। ନଚେତ୍ କେବଳ ସବୁ ସକାରାତ୍ମକ ଢଙ୍ଗରେ ଚାଲିଛି ବୋଲି ଭାବି ନେଇ ଆଲୋଚନା କରିଲେ କିଛି ନିଷ୍କର୍ଷରେ ପହଞ୍ଚି ପାରିବେ କି?
ନାଇଁ, ଦେଖନ୍ତୁ, କଥା ହଉଛି ଏଠି ଯୋଉଭଳି ଭାବରେ ରାଜ୍ୟରେ ଏଠି 23 ବର୍ଷର ସରକାର, ନବୀନ ବାବୁଙ୍କ ସରକାର ଉପରେ ଅସନ୍ତୋଷ ଅଛି ଏବଂ ଯୋଉଭଳି ଭାବରେ ସରକାର ଏଠି କେନ୍ଦ୍ର ସରକାରଙ୍କ ଯୋଜନାରେ କେବଳ ନିଜର ଠାପା ମାରି ପ୍ରଚାର କରୁଛି, ଏ କଥା ଆସ୍ତେ ଆସ୍ତେ ଧରା ପଡିଲାଣି, ଲୋକଙ୍କ ପାଖକୁ ଗଲାଣି।
କାହିଁ ଝାରସୁଗୁଡ଼ାରେ ତ ତାର ପ୍ରତିଫଳନ ଦେଖିଲେନି, ଆପଣଙ୍କ ପାଇଁ ସନ୍ତୁଷ୍ଟି ହେଇପାରେ, କିଛିଟା ଭୋଟ ସେୟାର ଆପଣଙ୍କର ବଢିଛି।
ଦେଖୁଛି,
ଲୋକେ ତ ଗ୍ରହଣ କରିନାହାନ୍ତି।
ଝାରସୁଗୁଡ଼ାରେ ନିଶ୍ଚିତ ଭାବରେ ଆମକୁ ଅଧିକ ସମର୍ଥନ ମିଳିଛି, କିନ୍ତୁ ଆମେ ଯୋଉଟା ବିଜୟୀ ହବାର ଯୋଉ ସଂଖ୍ୟା ହାସଲ କରିପାରିଲୁ, କୋଉଠି ନା କୋଉଠି ଆମର ସେଠି ସଂଗଠନ ସ୍ଥିତିରେ ଟିକେ କମି ରହିଥିଲା। ଏ ହଉଛି ଆମ କଥା। ଅନ୍ୟ କଥା ମଧ୍ୟ, ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ଦେହାନ୍ତ ପରେ ତାଙ୍କ ଝିଅକୁ ସେଠି ପ୍ରାର୍ଥୀ କରାଯାଇଥିଲା। ହୁଏତ ଅନୁକମ୍ପା ଭୋଟ ମଧ୍ୟ କିଛି ଅଛି, 6-8 ମାସ ଅଛି ନିର୍ବାଚନ ତ, ତେଣୁ ଅନୁକମ୍ପା ଭୋଟ ଏସବୁ କଥାକୁ
ମାନେ ଯାହା ଧାମନଗରରେ ଘଟିଥିଲା ଆପଣମାନଙ୍କ କ୍ଷେତ୍ରରେ।
ଧାମନଗରରେ ବି ଭିନ୍ନ କଥା। ଧାମନଗରରେ ସେମାନେ ମଧ୍ୟ ବହୁତ ଇଏ କରିଥିଲେ, କିନ୍ତୁ ସେଥିରେ ବି ମଧ୍ୟ ଧାମନଗରରେ ଆମ କ୍ୟାଣ୍ଡିଡେଟର ସେତିକି ଦକ୍ଷତା ଥିଲା। ସେମାନେ ଚାହୁଁଛନ୍ତି, ସେମାନେ ଚାହୁଁଥିଲେ ବି ଧାମନଗର ବି ମଧ୍ୟ କିଭଳି ଭାବରେ ପ୍ରଶାସନିକ କଳବଳ କୌଶଳ ଲଗେଇକି ଛଡେଇ ନେବା ପାଇଁ, କିନ୍ତୁ ତାହା ସମ୍ଭବ ହେଲାନି। ଏଇଥିପାଇଁ ଯେ ସେଠି ସଂଗଠନର ସ୍ଥିତି ବହୁତ ସୁଦୃଢ ଥିଲା।
ନାଇଁ, ଅନ୍ତତଃ ଇଏ ଝାରସୁଗୁଡ଼ା ବା ଧାମନଗର ଗୋଟିଏ ଯୋଡ଼ିଏ ନୁହେଁ, ଲଗାତାର ଯୋଉ ଉପନିର୍ବାଚନରେ ଯୋଉ ସ୍ଥିତି ରହିଛି ବିଜେପିର, ତାକୁ ନେଇ ନିଶ୍ଚୟ ଅନୁଧ୍ୟାନ କରାଯାଉଥିବ, ମାନସ ମନ୍ଥନ କରାଯାଉଥିବ, ସେଇ ଆଧାରରେ ଚର୍ଚ୍ଚା ବି ହେଇଥିବ।
ଦେଖନ୍ତୁ, ଗୋଟେ ଦୁଇଟି ଜାଗାରେ ହୁଏତ ଆମେ ସଂଖ୍ୟା ଦୃଷ୍ଟିକୋଣରୁ ବା ଭୋଟ ହାର ଦୃଷ୍ଟିକୋଣରୁ କମି ଯାଇଛୁ, ଅଳ୍ପ କମି ଯାଇଛୁ, କିନ୍ତୁ ଆମେ ଯୋଉଠି ବି ନିର୍ବାଚନ ଉପନିର୍ବାଚନ ହେଇଛି, ସେଥିରେ ଭାରତୀୟ ଜନତା ପାର୍ଟି ଅଧିକ ସଂଖ୍ୟା ପାଇଛି। ଗୋଟେ କଥା ହେଇଛି କଣ କି, ଯେତେବେଳେ କଂଗ୍ରେସ, ଗୋଟେ କଂଗ୍ରେସ ପାର୍ଟି ଯେତେବେଳେ 2000 4000 ଭୋଟକୁ ଗଳି ଆସୁଛି, ସେଠି 1 ଟୁ 1 ଫାଇଟ୍ ହେଲା ବେଳକୁ କୋଉଠି ନା କୋଉଠି ସେଠି ଆମେ ପଛରେ ପଡିଯାଉଛୁ।
ତାହେଲେ ଷ୍ଟ୍ରାଟେଜି କ'ଣ ହେବା ଦରକାର? କାରଣ ଯେମିତି ଆପଣଙ୍କର ଭୋଟ ସେୟାର ଯାହା ମାନେ 2019 ନିର୍ବାଚନ କଥା ଦେଖିବା, ଯେଉଁଭଳି ଭାବରେ ବିଜେଡିର ମାନେ 42.8% ଭୋଟ ସେୟାର ଥିଲା, ବିଜେପିର 38.4% ଏବଂ କଂଗ୍ରେସର 13.4% ଭୋଟ ସେୟାର ରହିଥିଲା। ଭୋଟ ସେୟାର ଯାହା ଆମେ ଆପଣ ମଧ୍ୟ ଆଲୋଚନା କରୁଛନ୍ତି, ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ପୁରା ଛିନ୍ନ ବିଚ୍ଛିନ୍ନ ହୋଇଗଲା କଂଗ୍ରେସର ଭୋଟ ସେୟାର ଏବଂ ଯାହା ଆପଣ ଆମେ ଦେଖୁଛେ ଯେ କିଛି ବିଜେପି କିଛି ବିଜେଡି ହାତକୁ ଆସିଥିଲା, ସେ ପ୍ରକାର ସ୍ଥିତି ଯେହେତୁ ରହୁଛି, ଆପଣମାନେ ମାନେ ଆଲୋଚନା କରୁଛନ୍ତି ଆଗାମୀ ସମୟରେ ସେ ପ୍ରକାର ସ୍ଥିତି ହେଇ ବି ପାରେ, ତାକୁ କାଉଣ୍ଟର କରିବା ପାଇଁ କ'ଣ ଆପଣମାନଙ୍କର ଆକ୍ସନ ପ୍ଲାନ୍ ହେଇପାରେ ଓଡ଼ିଶା କ୍ଷେତ୍ରରେ?
ଯାହା ସ୍ଥିତି ଏବଂ କଂଗ୍ରେସ ଯେଉଁଭଳି ଭାବରେ ହାତ ଟେକି ଦେଇଛି ଏବଂ ତାର ସ୍ଥିତି ହରେଇଛି, ଏବଂ କଂଗ୍ରେସ ସ୍ଥିତି ହରେଇଥିବା କଥା ଏବଂ କଂଗ୍ରେସ ଭୋଟ ବିକ୍ରି ହେଉଥିବା କଥା, ଏ କଥା ମଧ୍ୟ କଂଗ୍ରେସର ବିଧାୟକ ନେତାମାନେ ମଧ୍ୟ ସ୍ୱୀକାର କରିସାରିଛନ୍ତି। ତେଣୁ କଂଗ୍ରେସ କିଛି ହବାର ନାହିଁ। ସେଇଥିପାଇଁ ଆମେ 1 ଟୁ 1 ଲଢିବା ପାଇଁ ଯୋଉ ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବାର ଆବଶ୍ୟକତା ଅଛି, ସେ କଥାକୁ ଆମେ ଗୁରୁତ୍ୱ ଦଉଛୁ। ଆମେ ଆଉ ଚିନ୍ତା କରୁଛୁ ଯେ ଆମେ ଏକ ଯେ ଦ୍ୱିତୀୟ ଦଳ ଏବଂ ଯିଏ ସରକାର ଅଛି ବିଜୁ ଜନତା ଦଳ ପ୍ରଥମ ଦଳ, ତେଣୁ ଆମେ ସେ ପ୍ରଥମ ଦଳକୁ କେମିତି ବାଜିମାତ କରିକି 2024ରେ ସରକାର କରିବୁ, ସେଥିପାଇଁ ଆମେ ସାଂଗଠନିକ
ଦିଲ୍ଲୀପ ବାବୁ, ଆପଣ ଭାବୁଛନ୍ତି, ଆପଣ ଅନ୍ୟ ଦଳ କଥା କହୁଛନ୍ତି, କିନ୍ତୁ ନିଜ ଦଳରେ ଯୋଉ ସବୁ କିଛି ମାନେ ଠିକ ରହିଛି କି, ନିଜ ଦଳରେ ସମସ୍ତେ ଏକାଠି ରହିଛନ୍ତି କି, ତାକୁ ମଧ୍ୟ ନିଶ୍ଚୟ ମାନେ ଯେ ରାଜ୍ୟ ମୁଖିଆ ସେ ମଧ୍ୟ ସେ ସମ୍ପର୍କରେ ଚର୍ଚ୍ଚା କରୁଥିବେ, କେନ୍ଦ୍ର ମୁଖ୍ୟଙ୍କ ନିକଟରେ ମଧ୍ୟ ସେ ସମ୍ପର୍କରେ ଆଲୋଚନା ହେଇଥିବ।
ଦେଖନ୍ତୁ, ପ୍ରତ୍ୟେକ ରାଜନୀତିକ ଦଳରେ କିଛି ମତ ଭିତରେ ଭିନ୍ନ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ଏକ ରହିଛି। ଏବଂ ଆପଣ ଯଦି ଦେଖିବେ ଓଡ଼ିଶାର ପୂର୍ବ ନିର୍ବାଚନର ଇତିହାସ, ସବୁବେଳେ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ବୃଦ୍ଧି ହେଇଛି। ଯଦି ଭାରତୀୟ ଜନତା ପାର୍ଟି ଭିତରେ କୌଣସି ବିଭେଦ ଥାନ୍ତା, ସେ କଥା ତାହେଲେ ସମ୍ଭବ ହେଇନଥାନ୍ତା। ତେଣୁ ଭାରତୀୟ ଜନତା ପାର୍ଟି ଭିତରେ ଦଳଗତ ଦୃଷ୍ଟିକୋଣରୁ କୌଣସି ବିଭେଦ ନାହିଁ। ହୁଏତ କେତେବେଳେ କିଏ କୋଉ ମତ ଭିନ୍ନ ମତ ଦେଇପାରେ। ରାଜନୀତିକ ଦଳ ଏବଂ ଭାରତୀୟ ଜନତା ପାର୍ଟିର ଏକ ଗଣତନ୍ତ୍ର ବ୍ୟବସ୍ଥା ରହିଛି, ତେଣୁ ଭିନ୍ନ ମତ ଦେବାର ଏଠି ଅଧିକାର ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଶ୍ରୀବୃଦ୍ଧି ଘଟିଛି ଏବଂ ଘଟୁଛି ଏବଂ ନିଶ୍ଚିତ ଭାବରେ ଆଗାମୀ ବିଧାନସଭାରେ
ଏବଂ ଆଶା କରିବା ଯେ ବିଜେପିର ଓଡ଼ିଶା ପ୍ଲାନ୍ ଖୁବ୍ ଶୀଘ୍ର ପବ୍ଲିଶ ହେବ, ଅନ୍ତତଃ 120+ ଯାହା ପୂର୍ବରୁ ରହିଥିଲା ସେଭଳି ହେବ ନାହିଁ। ଦିଲ୍ଲୀପ ବାବୁ।
ଆଜ୍ଞା।
ଅନ୍ତତଃ ମାନେ ଏଇ ଯେଉଁ ମିଟିଂ ପରେ ଓଡ଼ିଶା ପ୍ଲାନ୍ ବିଜେପିର କ'ଣ ରହିଛି ତାହା ପବ୍ଲିଶ ହେବ ଏବଂ ଖୁବ୍ ଶୀଘ୍ର ଯେଉଁ 120+ ଯେଉଁ ପ୍ରକାରର 2019 ପୂର୍ବରୁ ଆପଣମାନଙ୍କର ଷ୍ଟ୍ରାଟେଜି ରହିଥିଲା ସେଭଳି ହେବ ନାହିଁ।
ଦେଖନ୍ତୁ, କୌଣସି ରାଜନୈତିକ ଦଳ ତାର ଯୋଉ ଷ୍ଟ୍ରାଟେଜି କେବେ ପରିପ୍ରକାଶ କରେ ନାହିଁ। କିନ୍ତୁ ଆମେ ସେଇ ଯାହା ଷ୍ଟ୍ରାଟେଜି ହବ, ଯାହା ରାଜ୍ୟ ସଭାପତି ନିର୍ଣ୍ଣୟ ନେବେ, ଯାହା ରାଷ୍ଟ୍ର ସଭାପତିଙ୍କ ସହିତ ଆଲୋଚନା କରିକି ଯାହା ନିର୍ଣ୍ଣୟ ନେଇଥିବେ, ତାହା ମଧ୍ୟ ଏଠି ସମସ୍ତଙ୍କୁ ସମୂହ ଭାବରେ ସବୁ ରାଜ୍ୟର ଯୋଉମାନେ ଅଛନ୍ତି ପ୍ରମୁଖ ନେତୃତ୍ୱ ଏବଂ କୋର କମିଟି ସବୁ ବସିକିରି ତାର ନିଷ୍ପତ୍ତି ନେଇକିରି କିଭଳି ଭାବରେ କ୍ରିୟାନ୍ୱୟନ ହବ ଏବଂ କିଭଳି ଭାବରେ ତଳୁ ସ୍ତରର ସଂଗଠନକୁ ବୃଦ୍ଧି କରାଯିବ, ସେ କଥା ନିଶ୍ଚିତ ଭାବରେ ରାଜ୍ୟ ସଭାପତି ସମସ୍ତଙ୍କୁ ନେଇକରି କାମ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆଲୋଚନାରେ ଆମ ସହିତ ରହିଥିବା ଏବଂ ଦୀପକ ମହାନ୍ତି ମଧ୍ୟ ଆମ ସହିତ ଆଲୋଚନା ରହିଥିବାରୁ ଧନ୍ୟବାଦ।